ଟିକେ ଅଧିକ ସମୟ ପାଇଲେ ଟିକେ ଭଲ ଲାଗିବ ଆଉ ମୁଡ଼ମୁଡ଼ିଆ ଲାଗିବ ଆଉ।
ଆଉ ବାହାରେ କହିଲେ ମାଛ ବସା ଜିନିଷ ଖାଇଲେ ଆପଣଙ୍କର ଦେହ ଖରାପ ହେବ, ତେଣୁ ଆପଣ ଯାହା କରୁଛନ୍ତି ଘରେ ତିଆରି କରନ୍ତୁ।
ତ ଆଜି ଏ ମଙ୍ଗଳବାରରେ ଖାଇବନି ଆମର ବୋଉ।
ରଗଡ଼ିକି ଖାଇଥାନ୍ତେ।
କ'ଣ ହେଇଛି ଟିକେ କହିଦେ।
ରଜର ମାହୋଲ ଆଜି ଶେଷ ହେଇଯାଇଛି ନା କଣ କୁହ?
ଟେଷ୍ଟି।
ଏ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ସାଙ୍ଗମାନେ, ଆଜି ହେଉଛି ବସୁମତୀ ସ୍ନାନ। ଆଉ ଆଜି କ'ଣ ଲକ୍ଷ୍ମୀକି ଗାଧାନ୍ତି ନା? ମହାଲକ୍ଷ୍ମୀ ସ୍ନାନ ଆଜି। ତ ଆଜି ସକାଳୁ ସକାଳୁ କ'ଣ ହେଉଛି ନା, ଆଜି ସଜନା ଶାଗ ଆସିଛି ଆଉ ନାନୀ ବସିକି ବାଛୁଛନ୍ତି ସଜନା ଶାଗ। ଗୋଟେ ଭଜା ହବ। ଆଉ କ'ଣ ହବ? ଡାଲମା।
ଡାଲମା ହବ, ଛୁଇଁ ପିଠଉ ଦେଇକି ଭଜା ହବ।
ଛୁଇଁ ପିଠଉ ଦେଇକି ଭଜା ହବ ନା?
ଶାଗ ହବ।
ଆଉ ପିଇସା ଏଠି ତାଙ୍କର ବସିକି ପିଜୁଳି ଗୋଟେ ଖାଉଛନ୍ତି। ଆଉ ସେ ବଡ଼ ପିଇସା ବସିକି ପଣସ, ଆଉ ବୋଉ ବାପା ଏକାଥରେ ବସିକି ଏଠି ପଣସ ଖାଉଛନ୍ତି। ସେ ଖାଇବେନି ମନା କରୁଛନ୍ତି ବା, କହୁଛନ୍ତି ପେଟ ଖରାପ ହେଇଯିବ।
ହଁ, ପେଟ ତ ତାଙ୍କର ଖରାପ ହେଇଯାଉଛି।
ଦେଖ, ପୁରା ଏମିତି ଘୋଡ଼ି ଘାଡ଼ି ହେଇକି ବଇଛୁ।
ରଜ ଉପଲକ୍ଷେ ତ ପଣସ ବଢିଆ।
ଖରା ହେଲାଣି ତ।
ଖରା ଜୋର ହେଇଗଲାଣି।
ଖରା କାଟିଗଲା। ପଣସ ଆଉ
ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଏ ଛୋଟିଆ ଛୋଟିଆ ଗଲା, ମୁଁ ଖାଇବିନି ପଣସ। ମୁଁ ପଣସ ଟୋଟାଲି ଖାଇନି, ଆମ ଗଛରେ ବି ତ ଖାଇନି।
ପଦାକୁ କାଢିଦିଅ।
କାଢ଼ିଦେ ଟୋଟାଲ ଏଇଟା ଫୋପାଡ଼ି ଦେ, ହଁ।
କଣ ପାଇବ ମତେ?
ଚୁଟି ପଡ଼ିଯିବ।
ମତେ କିଛି ଦିଶୁନି, ଖାଲି
ତ ଏପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଗାଧେଇନି, ଯାଉ ସାଙ୍ଗମାନେ ଗାଧେଇ ପଡ଼େ। ଗାଧେଇ ସାରିକି ଟିକେ ପଖାଳ ଖାଇଦେବା। ପଖାଳ କ'ଣ ଖାଇବି?
ପଖାଳ।
ହୁଁ।
ଛୁଇଁ ଏଇନେ ଭାଜିବ, ଯୋଉ ବଟା ହେଇଛି ଚାଉଳ।
ଛୁଇଁ ଭଜା ହବ। ତ ଆଜି ପୁଣି କ'ଣ ହବ ଆଜି ଟିକେ ଆଇଟମ୍ କହିଲୁ?
ଆଜି ଡାଲମା। ହଁ, ଆଜି ହଉଛି ମଙ୍ଗଳବାର।
ହଁ, ମୁଁ ଜାଣିଛି ଡାଲମା ନା 4ଟା ବେଳକୁ?
4ଟା ବେଳକୁ କ'ଣ ନିମିକି ଫିମିକି ହବ କଣ?
ହବ ଆଉ ପାମ୍ପୁଡ଼ି ଚାଟ୍ କରାହବ। ବର୍ତ୍ତମାନ ଆମର ରୋଷେଇଆ ନନା
ନିମିକିଆ ପାମ୍ପୁଡ଼ି ଚାଟ ଆଜି କରାହବ।
ରୋଷେଇଆ ନନା ପିଜୁଳି ଖାଇକି ବସିଛନ୍ତି।
ଖାଇକି ହଗି ହଉଛନ୍ତି ବହୁତ।
ହଁ, ଯା ଖୁଆଇଦେ।
ସେ କିନ୍ତୁ ଖାଇବି।
ଖାଇବେନି, ମନା କରୁଛନ୍ତି।
ରୋଷେଇଆ ନନା କାଲି 108 ଗୁପଚୁପ ଖାଇ ଦେଇଛନ୍ତି ଆଉ ଖଟା ପାଣି ସବୁ ଖାଇ ଦେଇଛନ୍ତି।
ଏ ଖାଅ।
ତ ଦିଅନି ଆଉ।
ହଁ, ସାନ ସାଙ୍ଗମାନେ ଦେଖନ୍ତୁ, ଦେଇକି ଖୁଆଇଲେ ପଣସ ଭିଡ଼ ହବ ନା ତୁ।
ଦିଅ ଗୋଟେ। ଓ ହଉ।
ଆଉ ଖାଇ ଖାଅ ଦିଟା ଖଣ୍ଡେ, ଆଉ ଦି ଚାରିଟା ଖଣ୍ଡେ ଖାଇଦିଅ ଆଉ।
ତ ଯାଅ ସାଙ୍ଗମାନେ, ମୁଁ ଗାଧାଏ।
ଆଉ ଦେଖ ପାଇବନି।
କୁଆଡ଼େ ଗଲା ଆମ୍ବିଳା?
ମୋବାଇଲ।
ଆମ୍ବିଳା ମୋବାଇଲ ପାଇଗଲା। ଓହୋ, ଏଠି ଶୋଇଛି ଖଟ ଉପରେ ଶୋଇକି ଏଠି ଦେଖୁଛି ପେଟେଇକି।
ଆଉ ଏଗୁଡ଼ାକ ରଖିବି କହିବ ଦେଖିବା ଏଗୁଡ଼ାକ।
ତ ଯାଅ ସାଙ୍ଗମାନେ ଗାଧେ। ଗାଧେଇ ସାରି ସାଙ୍ଗମାନେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ଆଜି ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜି ପାମ୍ପୁଡ଼ି ଆଉ ପାମ୍ପୁଡ଼ି ଚାଟ୍ ଆଉ ତା ସାଙ୍ଗେ ନିମିକି ହେରିକା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଫଟାଫଟ ଗୋଟେ ଲାଇକ୍ କରନ୍ତୁ। ତ ଗାଧେଇ ଖାଇକି ସାଙ୍ଗମାନେ ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ବର୍ଷା ପକାଉଛି। କେତେବେଳେ ବର୍ଷା ପକେଇଲାଣି?
ଏଇନି।
ଏଇନା ପକେଇଲା 10। ଆମ ପ୍ୟାଣ୍ଟ ସାର୍ଟ ଓଦା ହେବନି। ତ ଏବେ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲା କେତେଟା? 3ଟା ହେଇଗଲା। ତ ଆଜି ପୁରା ନିଦ ହେଇଯାଇଥିଲା, ବାସ୍ ଟାଇମ୍ ଆସିଗଲାଣି 3ଟା। ଆଉ ଯାଉ ସାଙ୍ଗମାନେ ଆଗ ଖାଇଦେବା, ଆଜି କ'ଣ ଅଛି ଦେଖିବା। ତ ଚାଲନ୍ତୁ ଆଗ ଖାଇଦେବା। ତ ଆଜି ରାତିରେ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ତ ବାନା ଶୋଇଛି ପୁରା ଗୁହାଳେ, ଏଇ ଗେଟ୍ ପାଖରେ ପୁରା ଯାଇକି ଶୋଇଛି। ଆମେ ଏବେ ନାନୀର ମୋର ଖାଇବୁ, କାରଣ ପିଇସା ନାନୀ, ବଡ଼ ପିଇସା ନାନୀ ଖାଇ ଦେଇଛନ୍ତି। ଆଉ ବୋଉର ତ ଆଜି ମଙ୍ଗଳବାର।
ମୁଁ ଖାଇସାରିଲିଣି ପୁଅ।
ଆଉ ମୁଁ ଖାଇବି। ଆଉ ଆଜି ଡାଲମା, ଶାଗ ଭଜା, ବୋଦି ଆଳୁ ଭଜା, ତା ସାଙ୍ଗେ ଛୁଇଁ, ଭାତ। ବୋଉ, କ'ଣ ଖାଇଲୁ ଆଜି? ଏବେ ସାଙ୍ଗମାନେ ଆମର ହବ କ'ଣ ପାମ୍ପୁଡ଼ି ଚାଟ। ତ ସେଥିପାଇଁ ମଇଦା ଆଉ ଅଟା ନା ଖାଲି ମଇଦା?
ନାଇଁ, ଅଟା ମଇଦା ମିଶି।
ଅଟା ମଇଦା ମିଶା ହେଇକି ମାନେ ଚକଟା ହେଇକି ମାନେ ଓଦା ଗାମୁଛା ପଡ଼ିକି ଥୁଆ ହେଇଛି। ଆଉ ନିମିକି ହବ?
ସେଇଟା ନିମିକି ହବ। ହଁ, ସେଇଆଡ଼େ ପାମ୍ପୁଡ଼ି ଚାଟ ତିଆରି ହଉଛି।
ପାମ୍ପୁଡ଼ି ଏକରେ।
ହଁ।
ତ ଏକରେ ପାମ୍ପୁଡ଼ି ତିଆରି ହେବ, ପାମ୍ପୁଡ଼ି ଚାଟ ତିଆରି ହେବ। ଆଉ କ'ଣ କ'ଣ ପାମ୍ପୁଡ଼ି ଚାଟରେ ପଡ଼ିବ ଟିକେ କହିଲ?
ସେଉ କଣ ସବୁ ଆଣି।
ପାମ୍ପୁଡ଼ି ଚାଟରେ।
ପାମ୍ପୁଡ଼ି ଚାଟରେ କ'ଣ ସେ ପକେଇବେ ପିସା କରିବେ।
ଏଇନା କ'ଣ କରୁଛ ତାହେଲେ?
ଏଇଟା ମସଲା କରୁଛି ପୁରା।
ତ ଯୋଉ ମଟର ତରକାରୀ ହବ।
ମଟର ଘୁଗୁନି କରିବି।
ଏଥିରେ କ'ଣ ବଇଛି?
ମଟର ସିଝା ହେଇଛି।
ମଟର ସିଝା ହେଇଛି। ଆଉ ହେଇଥିରେ ବା ପାମ୍ପୁଡ଼ି ହବ।
ନା, ହେପଟେ ହବ ନା।
ସେଇଥିରେ ପାମ୍ପୁଡ଼ି ହବ, ନିମିକି ହବ, ପାମ୍ପୁଡ଼ି ହବ ନା। ତ ସାଙ୍ଗମାନେ, ଆଜି ନିମିକି ଆଉ ପାମ୍ପୁଡ଼ି ଦୁଇଟା ହବ। ପାମ୍ପୁଡ଼ି ଚାଟ ହବ ଖାଇବା ପାଇଁ, ନିମିକି ରହିବା ପାଇଁ। ଆଉ ଚାହାରେ ବାପା ଖାଇବେ। ଆଉ ବାପାଙ୍କୁ ଟିକେ ନିମିକି ଭଲ ଲାଗେ, ତ ଚାହାରେ ଖାଇବା ପାଇଁ ନିମିକି ହବ। ଆଉ ତ ସକାଳେ ଯେଉଁ ପଣସ ଭଙ୍ଗା ହେଉଥିଲା, ତ କେତେ ସାରା ମଞ୍ଜି ବାହାରିଛି।
ତୋ ବାପା କେତେ ଲେମ୍ବୁ ଆଣିଛନ୍ତି। ଏଇଠି ଏଇଠି ଡାଲା।
କ'ଣ?
ଟମାଟୋ।
ଟମାଟୋ ଏ ତଳଟା ହେଲା ନେ। ସଇଲାଣି ଟମାଟୋ ଥୋ। ତ ଆମ୍ବିଳା, ଏଇ ଯୋଉ ଆମ୍ବିଳା କହୁଛି, ଅମଳା ନା ଅମଳା ନା ଆମ୍ବିଳା କହିବି ତ ଆଜି। ହଁ, ଅମଳାନ କହିବା। ଆମ ଅମଳାନ ଆଜି ଶୋଇଛି 3ଟାରୁ ଯେ 5:30 ଯାଏ। ଆଜି ରାତିରେ ଆଜି ପାମ୍ପଡ଼ ଚାଟ ମୋ ସାଙ୍ଗେ ଚ୍ୟାଲେଞ୍ଜ ଭିଡ଼ିଓ କରିବ। ଆଜି ମୋତେ ହରେଇ ପାରିବୁନି। କାଲି ସିନା ତୋ ମାମୁଁକୁ ହରେଇ ଦେଲୁ, ମୋତେ ଆଜି ହରେଇ ପାରିବୁ ନାହିଁ। ମୋତେ ଆଜି ହରେଇ ପାରିବୁ ନାହିଁ। ଆଜି ହରେଇ ପାରିବୁ ନାହିଁ ଗୋଟେ ପିଲା ନାଇଁ କଣ।
ଏଟା ବାଲିଗୁରା ବାବା କୁଦି ତୁ ଖାଲି ଆଉଛୁ 10 ଥର। ଚପଲ ପିନ୍ଧିକି ଯାଉନୁ।
ବାଲି କାଇଁ କୁଦୁ? ଚପଲ ପିନ୍ଧିକି ଯା।
ହେଇ ବାଲିଗୁରା।
ତୁ କାଇଁ ଯାଉଛୁ ଇଆଡ଼େ?
ତୁ ଯାଉଛୁ ବୋଲି।
ହୁଁ, ତୁ ତୋର ବସ୍ ଏଠି ବସ୍।
ତୋତେ ପରା କହିଛନ୍ତି ନନାକୁ ଆସ ଯା କରିବୁ ବୋଲି।
କରିବେ ବଡ଼ ହେଲେ ବୋଧେ। ଆଉ ହଁ, ସେଇଠା ପିଜୁଳି ଖା, ଗୋଟେ ପିଜୁଳି ଖା। ଆଜି ପାମ୍ପଡ଼ ଚାଟ ହେଲେ ଦେଖିବା ତୁ କେତେ ଖାଉଛୁ। ତ ଏବେ ବୋଉ ସନ୍ଧ୍ୟା ଦଉଛି। ଯା, ଗୋଟେ ଟାଇମ୍ ଆସିଗଲା, 7ଟା ବାଜିବାକୁ ଅଛି 15 ମିନିଟ୍ ଜମା। ତ ପିଇସା ଏବେ ଯାଇଛନ୍ତି ଟିକେ ବାହାରକୁ, ତ ଆସିଲେ ପାମ୍ପୁଡ଼ି ଚାଟ ହେବ। ଆଉ ତ ସେଥିପାଇଁ କ'ଣ ଏ ଯେଉଁ ଥୋଇଛନ୍ତି ମଇଦା ହେରିକା, ତ ବେଲାବେଲି କରିବେ। ତ ସେତିକିବେଳେ ଦେଖିବା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ପୁରା ମସ୍ତ ମଜାମସ୍ତି ହେବ। ଆଉ ଇଏ ପୂର୍ବ ଭିଡ଼ିଓଟା ବି ଛଡ଼ା ହେଇଛି, ତ ଯାଇକି ସମସ୍ତେ ନିହାତି ଦେଖିବେ, ଫୁଲ୍ ମଜା ନା। ତ ସେଥିରେ ଆମ୍ବିଳା ପଣ୍ଡା ଶୋଇପଡ଼ିଛି, କିନ୍ତୁ ଆଜି କିନ୍ତୁ ରାତିରେ ଚାହିଁବ। କାହିଁ ମାରୁଛୁ? ଶୋଇଛି 100 ଥର। ଆସ ଆମର। ତ ଏବେ ସାଙ୍ଗମାନେ, ନାନୀ ମସଲା କଷୁଛନ୍ତି ଯେ ଖାସ ହେଉଛି।
ଘୁଗୁନି କରୁଛି।
ତ ଏବେ ଘୁଗୁନି ହେବ ନା, ମଟର ଘୁଗୁନି?
ପାମ୍ପୁଡ଼ି ପାଇଁ।
ତ ପାମ୍ପୁଡ଼ି ପାଇଁ ମଟର ଘୁଗୁନି ହେବ। ଆଉ ପାମ୍ପୁଡ଼ି ଏଇନା ଛଣା ହେଇନି, ୟା ପରେ ପାମ୍ପୁଡ଼ି ଛଣା ହେବ। ଆଗ ତରକାରୀ ହେଇଯାଉଛି ନା?
ହଁ।
ମୁହଁଟା ଧୋଇ ହୁଅ ଏଠି। ଜମ୍ ଖୋଲି ଦଉଛି। ଧୋଇ ହୁଁ। ଥାଉ, ମୁଁ ଯା, ତୁ ବନ୍ଦ କରିଦେ, ଯା ତୁ ଯା। ତ ଏବେ ତରକାରୀ କଷା ସରିଲେ ପାମ୍ପୁଡ଼ି ହେବ ନା?
ହଁ, ଏଇଟା ସଇଲା।
ପୁରା ନାଲି। ଆଉ ମୁଁ କହିଲି ପୁରା ନାଲି।
କଷେଇ ଦେଲାଠୁ ସୋରିଷ ତେଲରେ ନାଲି ହେଇଯାଉଛି। ମସଲାଟା କଷେଇ ଦେଲେ ବହୁତ ଟିକେ ବହୁତ ସମୟ କଷେଇ ଦେଲେ ସେ ତା ରଙ୍ଗ ଆସୁଛି ଭାରି। ଆଉ
ଏ କେତେ ସମୟ ଲାଗିବ ଆଉ?
ସଇଲା ସଇଲା, ପକେଇବି ଖାଲି।
ଖାଲି ତ ପକେଇଲେ ସରିଲା ଆଉ ନା? ତାପରେ ପାମ୍ପୁଡ଼ି ଛଣା ହବ।
ହଁ, ପିସା ଏପଟେ କରୁଛନ୍ତି।
ବିଛା।
କାଇଁ?
ଗୋଡ଼ ପାଖେ, ଗୋଡ଼ ପାଖେ ଆଡ଼େ।
ଏଇଟା ବିଛା, ଏଇଟା ଗଉଡ଼ୁଣଟା।
ଗୋଟା ଠୋପା କିରାସିନି ପକେଇବ ଏଇଠି ଖାଲି ତା ଉପରେ।
ନାଇଁ।
ଏବେ ବାଦାମ ଛଡ଼ା ଅଛି। ବାଦାମ କ'ଣ ପଡ଼ିବ ପାମ୍ପୁଡ଼ିରେ?
ପାମ୍ପୁଡ଼ିରେ ବାଦାମ ବାପା ବା ହାତରେ ଏମିତି ଫୋପାଡ଼ି ଦିଅନ୍ତି, ବାଁ ହାତରେ।
ବର୍ତ୍ତମାନ ପାମ୍ପୁଡ଼ି ଚାଲିଛି।
ପାମ୍ପୁଡ଼ି କୋଉଠି ହେଲାଣି? ପାମ୍ପୁଡ଼ି ଥୁଆ ହେଇଛି ଘୋଡ଼ା ହେଇକି।
ଚାଟ।
ଏଇନା ଚାଲିଛି।
ପାଇଁ ବାଦାମ।
ପାମ୍ପୁଡ଼ି ଚାଟ ପାଇଁ ବାଦାମ ଛଡ଼ା ହଉଛି। ଏଇଟା ଭଜା ହବ ବୋଧେ ତେଲରେ ନା ଉପରେ ପଡ଼ିବ ପାମ୍ପୁଡ଼ି ଉପରେ?
ମିସ୍ତ୍ରୀ କ'ଣ କରୁଛନ୍ତି?
ମିସ୍ତ୍ରୀ ତରକାରୀ କରୁଛନ୍ତି।
ଏକରେ ନାନୀ ତରକାରୀ କରୁଛି।
ଆଚ୍ଛା।
ଟାଇମ୍ ଆସିକି 8ଟା ବାଜିବା 15 ମିନିଟ୍ ଅଛି।
ଆଉ ତ ଭାତ ଫାତ ଖାଇବାର ନାହିଁ, ରୁଟି ଫୁଟି ଯିଏ ଖାଇବା କଥା ଖାଇବ, ଯିଏ ପାମ୍ପୁଡ଼ି ଖାଇବା କଥା ଖାଇବ। ରୁଟି କଣ ପାଇଁ କଲେ ଯେ ଇଏ ଖାଇବ?
ତମେ ଖାଇବ ବା, ତମ କ'ଣ ଦେହ ଭଲ ନାହିଁ?
ଦିହ ଭଲ ନାହିଁ, ପାମ୍ପୁଡ଼ି ତ ଖାଇଦେଲେ ଏଇନା 2 ପ୍ଲେଟ୍ ଖାଇଦେଲେ ପେଟ ଫୁଲ।
ସେଦୁଆ ଗୁଡ଼ାକ ଥୁଆ ହେଲା।
ସେଦୁଆ ସଇଲା, ସିଏ ତାର ଏକ୍ସପାୟାର ହେଇଗଲାଣି।
ସେଦୁଆ ତମେ ତ ଖାଉନ ବୋଲି ସେ ମନା କରୁଛନ୍ତି ଆଉ।
ଏଇଟା ଏତେ ସଦୁଆ, ମାନେ ସଦୁଆ ଏତେ କରିବା କଥା ନୁହଁ। ହେ ହେ ଗୋଟେ ଦିନ।
ନା,
ଟୋଟାଲ ଭାଉଜର ଟୋଟାଲ ବଡ଼ ଆଖି କଥା ହଉଛି ଏଇଆ।
ତ ଏବେ ସାଙ୍ଗମାନେ, ନାନୀ ପାମ୍ପୁଡ଼ି ବସିକି ବେଳୁଛନ୍ତି। ପିଇସା ମାନେ ଅଧା ପୁରା ବେଳି ଦେଇଥିଲେ, ଆଉ ଅଳ୍ପ ଅଛି। ଆଉ ଏତିକି ନାନୀ ବସିକି ବେଳି ଦେଉଛନ୍ତି। ପିଇସା ଏବେ ଯାଇଛନ୍ତି ପାମ୍ପୁଡ଼ି ଛାଣିବା ପାଇଁ। ଇଏ କେତେ ଖଣ୍ଡେ ହବ?
କେତେ ହବ?
ପିଇସା ତ ଏତିକି ନେଇଛନ୍ତି ଛାଣିବା ପାଇଁ। ଆଉ ତ ଚାଲନ୍ତୁ ଯିବା ଦେଖିବା ପିସା ଛାଣୁଛନ୍ତି।
ଆଉ ତମେ କିଛି ଟେରିକଟ ବନାର ମତେ ଦଉଛନ୍ତି, ମୁଁ ଟେକି ପାରୁନି, ତାତି ଯାଉଛି ମୋ ହାତ।
ତରକାରୀ ପୁରା ରେଡି ହେଇଗଲାଣି, ତରକାରୀ ପୁରା ରେଡି। ତରକାରୀ ନା ଘୁଗୁନି ଏରା?
ଏଇ ଘୁଗୁନି ତ ତରକାରୀ ତାର ତ ନାହିଁ, ଜିନିଷ ମିଳିବନି ତମର।
ତ ଏବେ ପିସା ଛାଣୁଛନ୍ତି ପାମ୍ପୁଡ଼ି। ଏକାଥରେ କ'ଣ ଏତେ ହେଇଯିବ ନାଇଁ? ଗୋଟେ ଥରକେ ଏକାଥରକେ 20ଟା 25 ଟଙ୍କା ପଡ଼ୁଛି ନା?
ଗୁପଚୁପ ହେଲେ ଟିକେ କମ ପଡ଼ିବ ଆଉ ପାମ୍ପୁଡ଼ିଟା ଟିକେ ଅଧିକ ପଡ଼ିବ।
ଏଥିରେ ତେଲ ଥଣ୍ଡା ହେଇଯାଉଥିବ।
ଥଣ୍ଡା ହବା ଦରକାର। ଥଣ୍ଡା ତେଲରେ ପଡ଼ିଲେ ଇଏ ନାଲି ପଡ଼ିକି ପୁରା ମୁସୁମୁସୁ ଲାଗିବ, କୁଡ଼କୁଡ଼ ଲାଗିବ।
ମାନେ ଟିକେ ଅଧିକ ସମୟ ପାଇଲେ ଟିକେ ଭଲ ଲାଗିବ ଆଉ ମୁଡ଼ମୁଡ଼ିଆ ଲାଗିବ ଆଉ।
ଗରମ ତେଲରେ ପଡ଼ିଲେ
ନହେଲେ ପୁରା ପୁରୀ ନେଖା ଲାଗିବ, ସାଙ୍ଗେ ସାଙ୍ଗେ ଉଠେଇଦେବେ। ଏକରେ ବାଦାମ ଥୁଆଛି, ୟା ପରେ ବାଦାମ ଟିକେ ଛଣା ହବ ଆଉ। ଇଏ କେତେ ସମୟ ଲାଗିବ?
ଇଏ 5 ମିନିଟ୍ ହବ।
5 ମିନିଟ୍। ତ ଏଇ ଘରେ ସାଙ୍ଗମାନେ ବହୁତ ଜୋର ଗରମ ଲାଗୁଛି। ଆଡ଼ଜଷ୍ଟ ଫ୍ୟାନ୍ ଗୋଟେ ଏଇଠି ବି ଲଗେଇ ଝରକା ଦେଇ ହବନି।
ଏଇଠି ଏଇଠି। ଏଇ ଝରକା ବୁଝିଲ କି?
ହଁ।
ଏଇ ଭିତରେ ରହିବ, ଯେତିକି ରହୁଛି ଏଇଠି କବାଟରେ ଲାଗିଲା।
ହଁ।
ଏଇ ତ କଟା ହେଇଯିବ, ଏଇଠି ଲାଗିବ।
ଓହୋ।
ତଳଟା ରହିବ ଜାଲି, ଉପରଟା ରହିବ ଇଏ।
ଏ ଝରକାଟି ଲଗେଇଦେଲେ ହବ ନା? ଝରକା ଯେମିତି ଦେଇ ହେଇପାରୁଥିବ ସେଇଟା।
ତ ବାହାର ପଟକୁ ରହିବ ଫ୍ୟାନ୍।
ବାହାର ପଟକୁ ରହିବ। ତ ପାମ୍ପୁଡ଼ି ଛଣା ସରିଲେ ତ ଦେଖିବେ ପାମ୍ପୁଡ଼ି ଚାଟ୍ ପିସା କେମିତି କରୁଛନ୍ତି। ଏଠି ଆମ୍ବୁଲ ବି ଥୁଆ ହେଇଛି ଘରେ।
ଗୋଟେ ଭୁଲିଗଲୁ ପୁଣି ଆଉ ଦହିଟା ଆଣିଲୁନୁ।
ତ ବର୍ଷାରେ ଗାଡ଼ି ପୁରା ଓଦା ହେଇଗଲାଣି ପିଇସାଙ୍କର, ଆଜି ଘୋଡ଼େଇ ଦେବା।
ଆଉ କୁଆଡ଼େ ଯିବ?
ଏବେ ପାମ୍ପୁଡ଼ି ଛଣା ସରିଗଲା ନା? ତ ପାମ୍ପୁଡ଼ି ସରିଗଲା।
ସରିଲା, କରିବା ଆଉ।
ଆଉ ବୋଉ ଏବେ ଛାଣୁଛି ନଳି, ବାଦାମ ବି ଛଣା ହେଇଯାଇଛି। ଆଉ ଏବେ ତିଆରି ହବ ପାମ୍ପୁଡ଼ି ଚାଟ୍ ଆଉ ନା? ଭାଇ, ପାମ୍ପୁଡ଼ି ପୁରା ରେଡ଼ି, ଆଉ ତରକାରୀ ତ ଦେଖେଇଥିଲି ଆପଣଙ୍କୁ ରେଡ଼ି। ଆଉ ଏବେ ପାମ୍ପୁଡ଼ି ଚାଟ୍ କେମିତି କ'ଣ ହେଉଛି ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇବି ଆଉ, ନା କ'ଣ କହୁଛୁ? ଉଣ୍ଡି ଉଠି ଉଠୁନୁ ଟିକେ। ହଁ, ଏକାଥରେ ସରିଗଲା ନା? ଏଇଦିଏ ପୁରା ଶେଷ, ନଳି ଶେଷ। ଖାଲି ଗୁପଚୁପ ଖାଲି ଅଛି ଆଉ ବାକି ଆଉ ନା? ଗୁପଚୁପ ଆଉ ଟିକେ ଅଛି ଆଉ ଗୁପଚୁପ ଛାଣିଦଉନୁ ଟିକେ। ଆଉ କେତେ ଗୁପଚୁପ ଅଛି? ସେଇ ମଟର ତରକାରୀରେ ବଢ଼ିଆ ଲାଗିବ। ହେଁ, କୋଉଠି ଅଛି? ନା ଥାଉ, ନହେଲେ ଆମେ କରିବା ଆଉ ଥରେ ଗୁପଚୁପ। ଥାଉ ଥାଉ, ଆଉ ଥରେ ଗୁପଚୁପ କରିବା। ତ ଏଥର ଛଣା ଇ ଭାଇ, ଓକେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏମିତି ବ୍ୟସ୍ତ ହନି ତୁ, ବ୍ୟସ୍ତ ହନି। ଏଇଟା ଥାଉ, ତଳେ ଥୋଇଦେ। ତ ଏବେ ସାଙ୍ଗମାନେ ବାପାଙ୍କ ଆଗ ଦିଆହେଇଛି ପାମ୍ପୁଡ଼ି, ତା ସାଙ୍ଗେ ମଟର ତରକାରୀ, ହଁ।
ପିଆଜ ଆଉ
ପାମ୍ପୁଡ଼ି ଚାଟ୍ ତ ସିଏ, ଆଉ ତା ସାଙ୍ଗେ ପିଆଜ ଆଉ କଳା ଲୁଣ। ଆଉ ବାପା ଏଇନା ଖାଇକି ଟେଷ୍ଟ କରି ଦେଖିବେ କେମିତି କ'ଣ ଲାଗୁଛି। ତ ଆଗ ଖାଅ।
ପାଣି ବୋହିବ ଆଖିରୁ ତମେ।
ଖାଉନ।
ଦେଖିବା।
ତ ଦେଖିବା କେମିତି ଲାଗୁଛି, ବାପା କହିବେ।
ହଁ ସାଙ୍ଗମାନେ, ପାମ୍ପୁଡ଼ି ଚାଟ୍ ଆଉ ବଢ଼ିଆ ଲାଗୁଛି। ଆଉ ଆପଣମାନେ, ମୁଁ ଯାହା କହୁଛି, ଆପଣମାନେ ଘରେ ତିଆରି କରି ଖାଆନ୍ତୁ।
ଘରେ ତିଆରି କରିକି ଖାଇଲେ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଆଉ ବାହାରେ କହିଲେ ମାଛ ବସା ଜିନିଷ ଖାଇଲେ ଆପଣଙ୍କର ଦେହ ଖରାପ ହେବ। ତେଣୁ ଆପଣ ଯାହା କରୁଛନ୍ତି ଘରେ ତିଆରି କରନ୍ତୁ ଏବଂ ନିଜେ ଶିଖନ୍ତୁ, ନିଜେ କରି ଖାଆନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଆଉ। ତ ମୁଁ ବି ଖାଇକି ସାଙ୍ଗମାନେ ଆପଣଙ୍କୁ ଟେଷ୍ଟ କରି
ଆଜି ରଜର ଶେଷ ଦିନ, ତେଣୁ ଆଜି ବର୍ଷକରେ ଆଜି ଶେଷ ରଜ ଶେଷ ହେଉଛି। ରଜ ଆଜି ବିଦାୟ ଦେଇକି ଯାଉଛି। ଆସିବ ଆଉ ନୂଆ ବର୍ଷ ଫେର ପରେ ଆର ଜୁନ୍ ମାସରେ ଫେର ଜୁନ୍ 26ରେ ରଜ ଆସିବ। ତେଣୁ ସେ ରଜର ସେଲିବ୍ରେସନ୍ ଆଜି ଚାଲିଛି। ଆଉ ପାଖରେ ଆମର ରୋଷେଇଆ ନନା ବସିଛନ୍ତି, ସେ କ'ଣ କୁହନ୍ତୁ।
ତ ଏବେ ପିସା ପିଆଜ କାଟୁଛନ୍ତି, ପାମ୍ପୁଡ଼ିରେ ପକା ହବ ନା? ଏଇଟା କ'ଣ? ହେଁ?
ଭଲ ଭଲ ନୂଆ ନୂଆ ଆଇଟମ୍ କରିବା।
ଆଳୁ ଟିକେ ଟିକେ ପଡ଼ିବ।
ଓହୋ, ଉପରେ ଟିକେ ପକେଇ ଦିଅ। ହଁ, ରେଡ଼ି ଆଉ। ହଁ।
ଆଜି ବର୍ତ୍ତମାନ ଆଉ ଟିକେ ସେଉର ଅଭାବ ଥିଲା, ତେଣୁ ମୋ ଭଉଣୀ ଆଣିକି ଆଉ ଟିକେ ତାକୁ ଭଲ ଟେଷ୍ଟି କରିବା ପାଇଁ ସେଉ ଟିକେ ପକାଇ ଦେଇଛି। ଆଉ ନନା ଆମର ବସିକି ଏଠି ପିଆଜ କାଟୁଛନ୍ତି।
ତେଣୁ ରୋଷେଇଆ ନନା ଆମର କ'ଣ କରୁଛନ୍ତି ସେ ବିଷୟରେ, କ'ଣ କେମିତି କରିବେ ସେ କୁହନ୍ତୁ। ବଡ଼ ନନା ଆମର ଆଗକୁ କ'ଣ ହବ କୁହନ୍ତୁ।
ଆଗକୁ ପାମ୍ପୁଡ଼ି ଚାଟ ତିଆରି ହେବ, ତ ସେଇଟା ଦେଖିବା। ବାପାଙ୍କୁ ତ ଦିଆଯାଇଛି ନର୍ମାଲ ଟେଷ୍ଟ କରିବା ପାଇଁ, କିନ୍ତୁ ଆମର ପୁରା ସଜାସଜି ହେଇକି।
ଭୁଜିଆ ଦେଖିଲି ଖାଇଦବ।
କିଏ?
ଚାଟରେ ପଡ଼ିବ।
ନାଇଁ, ସେ ଖାଇବ। ଆମ୍ବିଳା ଭଣ୍ଡା ଶୋଇକି ଟିଭି ଦେଖୁଛି। ତ ଏବେ ପିସା ସଜାଡୁଛନ୍ତି, ତ ଦେଖିବା।
କିଛି
ତରକାରୀ ଆସିକି ଥୁଆ ହେଇଯାଇଛି, ପାମ୍ପୁଡ଼ି ପିସ୍ ଏବେ ପ୍ଲେଟ୍ରେ ସବୁ ସଜାଡୁଛନ୍ତି। ଆଉ ତା ସାଙ୍ଗେ ଏଠି ଆମ୍ବୁଲ ପାଣି ଗୋଟେ ଥୁଆ ହେଇଛି, ଆଉ ଆମର ସେଉ, ତା ସାଙ୍ଗେ ବାଦାମ ମଞ୍ଜି, ଏଇଟା ସବୁ ଉପରେ ପଡ଼ିବ। ଆଉ ଏକରେ ଥୁଆ ହେଇଛି ପିଆଜ।
କଞ୍ଚା ଲଙ୍କା ପଡ଼ିବନି ତ?
କଞ୍ଚା ଲଙ୍କା କ'ଣ ଦରକାର?
ଖାଇବ ସେ ଖାଇବ।
ଜିରା ଲଙ୍କା ଗୁଣ୍ଡ ପକେଇବ।
ଜିରା ଲଙ୍କା ଗୁଣ୍ଡ ଥୁଆ ହେଇଛି।
ଆଉ ସବୁ ପାମ୍ପଡ଼ି ସାଟ ତାଙ୍କର ରହିବନି ବୋଧେ।
ନା ହବ।
ରହିବ।
ଆ ନ ରହୁ ମ, ଆଗ ଖାଅ।
ଛୋଟ ଛୋଟ ଗୁଳା କଲନି।
ହଁ।
ଛୋଟ
ଏତିକି ନର୍ମାଲ ଠିକ୍ ଅଛି।
ଲାଗିବ ରାତି ସାରା ଏରା ଇଏ କରିକି ଭଙ୍ଗା ହୁଏ ଏରା।
ଆଉ ତମେ ଗୋଟା ଗୋଟା କାଇଁ ଦଉଛ?
ପ୍ଲେଟଟା ସଜେଇ ହେବ, ଭଲ ଲାଗିବ।
ହଁ, ପାଞ୍ଚଟା ତ ଏତେ କାହିଁକି ଦବ?
ଏଟା ଭିଡିଓ କରିବାକୁ ସବୁ ସଜଉଛ? ଆରେ ଭିଡିଓ ଯୋଉ ଦିଟା ହବ, ହେଇ ଦିଟା ସଜା।
ଏକ, ଦୁଇ, ତିନି, ଚାରି।
ପାଞ୍ଚଟା।
ସମସ୍ତେ ଖାଇବେନି?
ବୋଉ, ମଉସା।
ବୋଉ କ'ଣ ଖାଇବ କି?
ପିସା।
ବୋଉ କ'ଣ ଖାଇବ କି?
ସେ ପିଆଜ ଖାଇବେନି।
ପିଆଜ ରସୁଣ।
ଆଉ ପାଞ୍ଚଟା ଅଛି, ଠିକ୍ ଅଛି।
ପୁଅ ପାଇଁ ଗୋଟେ ଆଉ।
ପାଞ୍ଚଟା ପ୍ଲେଟ୍ ଅଛି ବା ଠିକ୍।
ଆମେ ଛଅ ଜଣ ଅଛୁ ପରା।
ଛଅ ଜଣ।
ଏକ, ଦୁଇ, ତିନି, ଚାରି, ପୁଅ ପାଞ୍ଚ।
ହଁ, ଛଅ।
ପିସା ଛଅ। ଏଇଟା ପୁଅକୁ ଦେଇଦେବା।
ଦିଟା ଖାଇବା ଥୋଇଦେବେ।
ବୋଉର ଗୋଟେ ଦେଇଦିଅ ଆମ୍ବୁଲ ପାଣି ଖାଲି ଛିଞ୍ଚିକି।
ଏ ରୁଟି ପୁଣି କିଏ ଖାଇବ?
ରୁଟି କରିସାରିଲେ ସେମାନେ ଖାଇବେ କି?
ଦୁନିଆ କହିଛି ଖାଇବ।
ହଁ, ତମେ ପା କହିଥିଲ ଖାଇବ ବୋଲି।
ମୁଁ ଖାଇବି ରୁଟି?
ହଁ।
ଏରା ଖାଇଲେ ଏରା କିଏ ଖାଇବ?
ଏରା ଅଳ୍ପ ଅଳ୍ପ ଖା।
ତ ଏବେ ତରକାରୀ ଉପରେ ପଇଲା, ତ ତାପରେ ପିଆଜ ଆଉ ଆମ୍ବୁଲ ହେରିକା ସବୁ ପଡ଼ିବ ଇଏ ଉପରେ।
ଅଳ୍ପ ଅଳ୍ପ କଣ ଫୋପଡ଼ା ହବ? ରହିବ ଆଉ ଗରମରେ?
କି ନାଇଁ।
ରୁଟିଟା ହେଲେ ରହିଲେ ଖାଇଦେବା ବେଳ ପାଇଁ।
ହଁ, ରୁଟି ତରକାରୀ ଖାଇଦେବା।
ରୁଟି।
କ'ଣ ରହିବନି?
ନାଇଁ, ମୁଁ ଏଗୁରା ରହିବ ଆଉ କ'ଣ ଗରମରେ?
ଆଉ କାହିଁ ରହିବନି? ଆଜି ରାତିରେ କରାହେଇଛି, କାଲିକି ରହିବନି?
ପୁରା।
ନା।
ଏଗୁରା?
ଏଇ ତରକାରୀ।
ହଁ, ରହିବ।
ନାଳୁଆ ଆମ୍ବିଳା ହବ ଗରମ ହଉଛି।
ପୁଣି ଡାଲମା ଅଛି ଆହୁରି।
ତମେ ଏରା ଖା, ପୁଣି ଏରା ଭଜା ଭଜି ଥୁଆ ହେଇଛି ଆହୁରି।
ଇସ୍।
ସେ ଆଜି ଭାତ ଖାଇବେ।
ଏବେ ତ ଖାଇଲେଣି ଏଇଆ ପାମ୍ପୁଡ଼ି ଚାଟ ଆଉ।
ଟଙ୍କା ଦେବେ କହିଛନ୍ତି।
ନନା।
ଉପରେ କଳା ଲୁଣ ପଇଲା।
ଏଇ ନନା ଚାଲିଛି ବସିଲେ ହେଇପାରିବନି।
ଆଜି
ନନା ତାର ଖାଇଲେଣି, ତୁ ଦେଇକି ଆଉ କଣ ଖାଇବେ? ସେ ଚାଲିଛି।
ଦୁନିଆ ସାଙ୍ଗେ ଚାଲୁଛି ନା କଣ?
ହେଁ।
ଦୁନିଆ ସାଙ୍ଗେ ବସିବୁ, ନାନୀ ସାଙ୍ଗେ ଆଉ।
ସିଏ
ହଁ, ତୁ ଆସ୍ତେ ଆସ୍ତେ କଣ୍ଟିନ୍ୟୁ କରିବୁ ଭିଡ଼ିଓ ଆଉ କ'ଣ।
ଆଉ ଉପରେ ଆଗରେ କିଏ ଦେଖିବ? ବାପା ଦେଖିବେ ଆଉ।
ହଁ।
ବାପା ଦେଖିପାରିବେ, ସେ ତ ତୋର ମୋର ବସିଲେ କଣ ହଉଛି କି?
ହଁ।
ହଉ ଚାଲେ।
ଆମେ ତାର ମୋର ବସିବୁ, ତୁ ଦେଖିବୁ।
ହଁ, ସେ ସେଇ ସକାଶେ ତ ମୁଁ ବସେନି ପ୍ରାୟ, ବାପା ବୋଉକୁ ବସେ।
ଆଉ ସେ ଜାଣିବ ନା ସବୁଟା, ବାପା ତତେ ଜାଣିପାରିବେ, ଜାଣିପାରିବେ ଆଜି।
ଟୋଟାଲି ମୁଁ ବସେନି। ନା, ଭିଡ଼ିଓ ମାନେ ଷ୍ଟୋରେଜ ଫୁଲ୍ ହେଲେ କି ମୋବାଇଲ ତାତିଗଲେ ଅଟୋମେଟିକ୍ ବନ୍ଦ ହେଇଯାଏ ଭିଡ଼ିଓ।
ହଁ, ତୁ ବସି ପଡ଼ିଲୁ କି ନେଇଯାଉ ତତେ।
ଏବେ ଉପରେ ଆମ୍ବୁଲ ପାଣି ପିସା ପକେଇଦେଲେ, ଏବେ ପିଆଜ।
ସେ ଗୋଟେ ମୁହଁ କରି ଦେଖୁନୁ।
ଏବେ ପିଆଜ ପକେଇଦେଲେ।
ମୋବାଇଲ କେମିତି ମୁହଁ କରି କ'ଣ?
ତ ତାପରେ ସେଉ ପଡ଼ିଲେ ପୁରା ରେଡ଼ି ହେଇଯିବ ପ୍ଲେଟ୍। ଆଉ ବାପାଙ୍କୁ ନର୍ମାଲି ଦେଇଦେଲ। ଆଉ ମୁଁ କହୁଛି ଆଉ ଟିକେ ୱେଟ୍ କର, ଖାଇବା ପୁରା ଏମିତି।
ଏଇଥିରେ ଆଉ ଟିକେ ଆଣୁନୁ ଦେବେ।
ଆଉ ଟିକେ ତାଙ୍କୁ ଦେଇଦେଲ ପିସା। ପିଆଜ ଟିକେ ଦିଅ, ସେଉ ଟିକେ ଦିଅ।
ଏଇଥିରୁ ଟିକେ ଗୁଣ୍ଡ।
ପାମ୍ପଡ଼ ଆଉ ବେଶୀ ଦିଅନି, ଏଇ ଦୁଇଟା ଥାଉ। ଆଉ ପିଆଜ ଟିକେ ଦେଇଦିଅ।
ଆଉ ଟିକେ ଏଥିରୁ ଦେଇଦିଅ।
ସସ୍ ଟିକେ ଦେଇଦିଅ।
ଏଥିରୁ ଟିକେ ଦେଇଦିଅ।
ସସ୍ ଟିକେ ପକେଇ ଦିଅ।
ହଁ, ସବୁ ଏକାଥରେ ଦେଇଦିଅ ତାଙ୍କୁ।
ରହ।
ଅଳ୍ପ ଦିଅ, ଅଳ୍ପ, ସେ ଖାଇବା ଅଛି ତରକାରୀ ବା, ତରକାରୀ ଅଛି ବା।
ଆଉ ଏଥିରୁ ଟିକେ ଦେଇଦଉନୁ।
ଏଥିରୁ ପିସା ଦେଇଦେଉଛି।
ଜିରା ଲଙ୍କା ଗୁଣ୍ଡ ଖାଇସାରିଲୁ। ହଁ।
ଆଉ କଣ ଭାତ ଖାଇବେ?
ଭାତ ସେ ଖାଇବେନି ଆଜି।
ଆଉ କଣ ଭାତ ଖାଇବ? ଏରା ଖାଇଲେ ଭାତ ଖାଇବ ଆଉ।
ନାଇଁ, ଭାତ ଆଉ ନାହିଁ ତାଙ୍କର।
ଆମର ଏଇଗୁଡ଼ା କମ୍ପିଟିସନ ହବ ନା?
ଆଉ
ହଁ, ଆମର ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ ହବ ପୁରା।
ଚ୍ୟାଲେଞ୍ଜ ଭିଡ଼ିଓ ହବ।
ରେଡି ଆଉ।
ଡେରି କରି ଖାଇବୁ, ଶୀଘ୍ର ଖାଇବୁନି। ଉପରା ଦାନ୍ତକୁ ଭାବିଲି ଖାଇପାରିବୁନି, ଦେଇ ଦଉଛି ତାକୁ।
ନାଇଁ।
ହଁ, ଆଜି ଜିତିବୁ ଆଉ କ'ଣ।
ନା, ଜିତିବାର ନାହିଁ, ଟିକେ ଲେଟ୍ କଲେ ଭିଡ଼ିଓଟା ଦେଖିବେ ଲୋକ।
ହଁ।
ଆଉ ଶୀଘ୍ର ଖାଇଦେଲେ ତ ସରିଯିବ।
ସାଙ୍ଗମାନେ, ଚ୍ୟାଲେଞ୍ଜ ଭିଡ଼ିଓ ସରିଯାଇଛି ଆଉ ୱିନର ହେଇଯାଇଛନ୍ତି କହିଦେଉଛି, ଆଜି ୱିନର ହେଇଯାଇଛନ୍ତି ସାନ ନାନୀ ଆଉ ବଡ଼ ନାନୀ ଏବେ ବି ଧରିକି ଖାଉଛନ୍ତି ନା। ଆଜି କ'ଣ ୱିନର ହେଇପାରିଲନି?
ଆଉ ଭଉଣୀ ଟିକେ ଜିତେଇଲି ଆଜି, ଆଉ ତା ମନଟା କାହିଁ ଦୁଃଖ ହବ?
ଓହୋ, କାଲି ଯୋଉ ହାରିଥିଲେ।
ହଁ।
ଆଜି ଏ ସକାଶେ ଜିତେଇଲ, ମନ ଟିକେ ଖୁସି ହବ ବୋଲି ଆଉ ନା।
ତା ଖୁସିରେ ମୋ ଖୁସି।
ଆଉ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଆଉ ଏଠି ପିସା ଖାଇସାରିଲେଣି, ଆଉ କହିଲନି କେମିତି ଲାଗୁଛି? ତମେ ଖାଇସାରିଲଣି ପିସା ଆଗ?
ତ ସ୍ୱଳ୍ପ ଆହାର।
ଆଉ ଏଇନା ଆମ୍ବିଳା ପଣ୍ଡା ବି ତାର ସରିଲାଣି, ମାନେ ସମସ୍ତେ ଖାଇସାରିଲେଣି। ମୁଁ ଇଆଡ଼େ ଚ୍ୟାଲେଞ୍ଜ ଗୋଟେ କରୁଛି, ସମସ୍ତେ ଖାଇସାରିଲେଣି, ଆମ୍ବିଳା ପଣ୍ଡା ବି ଖାଇସାରିଲେଣି। ତ କେମିତି ଲାଗୁଛି? ହେଁ, କେମିତି ଲାଗୁଛି? ଇଏ କ'ଣ? ହେଁ, ସାଙ୍ଗମାନେ, କ୍ୟାମେରା ଆଗରେ ତାର ମାନେ ପାଟି ହିଁ ଖୋଲୁନି। କ'ଣ କେମିତି ଲାଗୁଛି ଟିକେ କହୁନୁ।
କହୁନ, ବଢିଆ।
ଏଇ ବାପା, ସତିଆ ନାଜ।
କମ ବାବା କରିଛନ୍ତି।
କି ଲାଜ!
କହିଲେ କମ ବାବା ଚାଟ୍ କରିଛନ୍ତି, ଆଜି ବଢିଆ ଲାଗୁଛି, ଖାଇଦଉଛି।
ଆଉ ଟିକେ ଦେଖେଇଲୁ ପୁଅ। ସାଙ୍ଗମାନେ, ଜଣକ ବିନା ଆଜି ଭିଡିଓ ଅଧୁରା ହେଇଗଲା।
ହଁ।
ଯିଏ ଥିଲେ
ତ ଆଜି ଏ ମଙ୍ଗଳବାରରେ ଖାଇବନି ଆମର ବୋଉ।
ରଗଡ଼ିକି ଖାଇଥାନ୍ତେ ଭାଇ ଭାଉଜ।
ଖାଇଲେ କଣ ହେଲା? ତମେ ତ ଖାଇଲେ।
ତୁ ଖାଲି ପାମ୍ପୁଡ଼ି ଖା ଏଠି ବସିକି।
ମୁଁ କାହିଁକି ନଳି ଛାଣିଛି?
ହେଁ?
ନଳି।
ନଳି?
ହଁ।
ତୁ କ'ଣ ବସିକି ନଳି ଖାଉଛୁ?
ମୁଁ ଖାଇସାରିଲିଣି ଚାରି ପାଞ୍ଚ।
ନଳି ଚ୍ୟାଲେଞ୍ଜ କଲନି ନହେଲେ।
ସେ ଚାରି ପାଞ୍ଚଟା ନଳି ଚାଲିଛି, କାଲି ହେଇଥିଲା ବା।
ନିମିକି ଚ୍ୟାଲେଞ୍ଜ ନହେଲେ କରିଦେଇଥାନ୍ତେ।
ନା, ଥାଉ। କ'ଣ ମୋର ଏକାଥରେ ବୋଉ ରୁଟି ଆଣେ ଭାରି। ତ ମୋ ପାଇଁ ଏବେ ପିସା ଭଲରେ ପୁରା ବନଉଛନ୍ତି।
ଆଉ ଲୁଣ।
ତ ଏବେ ମୋ ପାଇଁ ପୁରା ଭଲରେ ବନା ହଉଛି, ସମସ୍ତେ ଖାଇସାରିଲେ।
ବର୍ତ୍ତମାନ
ହଁ, ରୁଟି।
ଅମ୍ଳାନ ପଣ୍ଡା।
ହଁ, ଅମ୍ଳାନ ପଣ୍ଡା।
ଯିଏକି ଆଜିର ହିରୋ। ସେ ବର୍ତ୍ତମାନ ଆଙ୍ଗୁଠି ଚାଟିକି ଖାଇଯାଉଛନ୍ତି।
ଆଜି ବଢିଆ ଲାଗୁଛି ଆଉ ଆଙ୍ଗୁଠି ଚାଟି ପକଉଛନ୍ତି ଆଉ।
ରୋଷେଇଆ ଆଜି ଠିକ କରିଛନ୍ତି ବୋଲି ମୁଁ ପିଲାଟିଠୁ ଦେଖୁଛି ଏବଂ ସେ ଆଙ୍ଗୁଠି ଚାଟିକି ଖାଇଯାଉଛି। ସେ ଯାହା ହଉ ନା କାହିଁକି, ଯଦି ଜିନିଷ ଟେଷ୍ଟି ନ ହେଇଥାନ୍ତା, ସେ ଆଜି ଆଙ୍ଗୁଠି ଚାଟିକି ଖାଇପାରିନଥାନ୍ତା।
ଲୁଣ ପକେଇ।
ତେଣୁ ଅମ୍ଳାନ ପଣ୍ଡା ଆଜି କିଛି କୁହନ୍ତୁ, ଭିଡ଼ିଓ ମାଧ୍ୟମରେ କିଛି କୁହନ୍ତୁ, କ'ଣ କେମିତି ହେଇଛି, ସାଙ୍ଗମାନଙ୍କୁ କିଛି କୁହନ୍ତୁ।
କହିଦିଅ।
କ'ଣ ହେଇଛି ଟିକେ କହିଦେ।
ରଜର ମାହୋଲ ଆଜି ଶେଷ ହେଇଯାଇଛି ନା, କ'ଣ କୁହ?
ଟେଷ୍ଟି। କହିଦେ, ଟେଷ୍ଟି।
ଏ ସାଙ୍ଗମାନେ ପୁରା ନାଚ କରୁଛି ଆଉ। ହେଁ।
ସାଙ୍ଗମାନେ, ଆମ ରୋଷେଇଆ ନନାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆହୁରି ଉନ୍ନତି କରନ୍ତୁ, ଆମକୁ ଏମିତି ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖୁଆନ୍ତୁ।
ନିହାତି ସାଙ୍ଗମାନେ। ସଇଲା ତ ମୋର ପୁରା ହେଇଗଲା ରେଡି। ହଁ, ଲଙ୍କା ଅଳ୍ପ ପକା।
ଲୁଣ ଦେଖେଇଲୁ। ସାଙ୍ଗମାନେ, ରୋଷେଇଆ ନନା ଆଉ କେହି ନୁହନ୍ତି, ସେ ଆମ ଭଉଣୀ ଜ୍ୱାଇଁ, ଆମ ନିଜ ଲୋକ ଘର ଭିତରେ।
ସାଙ୍ଗମାନେ ଏଇଟା ଜାଣିଛନ୍ତି, ସେଇଟା ସାଙ୍ଗମାନେ ଜାଣିଛନ୍ତି କୋଉ ଦିନଠୁ କହିଦେଇଛି ଆଗୁଆ।
ଆଜିର ମାହୋଲ ଶେଷ ହେଇଗଲା ଆଉ ବିବାଦ।
ରୁଟି। ତମର ରୁଟି ବି ଆସିଲା ଭାରି, ଆଉ ତା ସାଙ୍ଗେ ପାମ୍ପଡ଼ ଚାଟ ବି ପୁରା ରେଡି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇ କହିବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ହାତ ଧୋଇ ଦେଇକି ଆସିବା। ରେଡି ତ? ଉପରେ ଟିକେ ଆମ୍ବୁଲ ପାଣି ପକେଇଦେଲନି।
ଦେଇଛି, ଉପରେ ଦେଇଛି।
ଉପରେ ପକେଇଛ? ତମେ ପା ରୁଟି ଖାଇବ?
ମୁଁ ଆଉ ଖାଇବିନି କିଛି।
ଏ ରୁଟି ତାକୁ ଯୋଡ଼ାଇ ଦେଇଥିବ।
ହଁ, ତ ରେଡି ମୋର। ତ ଯାଉ ସାଙ୍ଗମାନେ, ମୁଁ ଧୁଆ ଧୁଇ ହେଇକି ଆସେ, ଖାଇବା। ତ ଏବେ ଆଉ ଟିକେ ବୋଉ ଉପରୁ ଦେଇଦେଲା ତରକାରୀ, ତ କାରଣ ରୁଟି ଅଛି, ତ ରୁଟି ତା ସାଙ୍ଗେ ପାମ୍ପଡ଼ ଚାଟ। ଆଉ ଚାଲନ୍ତୁ ସାଙ୍ଗମାନେ, ପାମ୍ପଡ଼ ଚାଟ କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରିବା।
ଆଉ ବେଶୀ ଦେଇନି, ରାଗ ଲାଗୁଛି। ତୋ ପାଇଁ ଟିକେ ରଖିଦେ।
ନା, ମୁଁ ଖାଇବି ଡାଲମା ନେବି।
ଏତେ ଦେବୁନି, ରାଗ ପ୍ରବଳ।
କୋଉଟା ରାଗ ମ? ଅଳ୍ପ ରାଗ।
କ'ଣ?
ଡାଲ ତରକାରୀ।
ଟିକେ ରାଗ ଲାଗୁଛି।
ନା।
ଜାଣିଛ?
କୋଉଠି ରାଗ ହେଇଯିବ?
ଏ ଲଙ୍କାଗୁଣ୍ଡ ଟିକେ ଯୋଉ
ତମର ଅଧିକ ଲଙ୍କା ଗୁଣ୍ଡ ପକେଇଥିଲେ।
ହଁ।
ଅଧିକ ନୁହଁ, ଲଙ୍କାଗୁଣ୍ଡ ଟିକେ ପଡ଼ିଥିଲା।
ଗୋଟେ ଗୋଟେ ଦେଇଦିଅ।
ପିଲା ଖାଇବା, ରୁଟି ଖାଇଥାନ୍ତେ।
ପିସା ମନା କରୁଛନ୍ତି।
ମୁଁ କିଛି ଖାଇବିନି।
ରୁଟି ଗୁଡ଼ା ବେକାର ଏତେ।
ତରକାରୀ ପୁରା ଶେଷ ନା?
ହୁଁ।
ତରକାରୀ ଶେଷ, ପାମ୍ପୁଡ଼ି ଅଳ୍ପ ଅଛି ଆଉ।
ସବୁ ପକେଇଦିଅ।
ରୁଟି କାଇଁ ଫେର?
ରୁଟି ଲଗେଇ ଖାଇବ ବଢିଆ।
ଜିନିଷ ନଷ୍ଟ କାଇଁ କରୁଛୁ?
ଏ କହିଲେ ଖାଇବାକୁ ସବୁ କେହି ଖାଇଲେନି।
କିଏ କହିଲେ? ମୁଁ
ସିଏ ତମେ ନୁହଁ, ସେମାନେ ନା।
ମୁଁ କହିଲି। ମୁଁ କହିଲି ଖାଇବି।
କାଲି ସକାଳେ ରୁଟି ଖାଇବ ତା।
ବାବା ଠିକ।
ଇଆଡ଼େ ଏଠିକା ଏଠିକା।
ଆମ୍ବ ପଣ୍ଡା ଆଜି ଶୋଇଛି ଦିନରେ, ଯାହା ତାକୁ ନିଦ ଲାଗିବ। କାଲି ଏତିକି ବେଳୁ ସେ ଶୋଇ ପଡ଼ିଲାଣି।
ବଢିଆ କି ବାବା।
ତ ଚାଲ ସାଙ୍ଗମାନେ, ଖାଇଦବା।
ଯାଉଛି ସାଙ୍ଗମାନଙ୍କୁ କହିଲେ।
ତ ଏବେ ସବୁ ଖିଆ ପିଆ ସରିଗଲା, ଆଉ ଆଜି ମନ ଦୁଃଖ ହେଲା ଯେ ବୋଉ ଖାଇପାରିଲେନି।
କ'ଣ ମନ ଦୁଃଖ କ'ଣ? ମୁଁ ପା ନଳି ଛାଣି ଖାଇଦେଲି।
ଆଉ ନଳି ଛାଣି ଯାହେଲେ ପାମ୍ପୁଡ଼ି ଚାଟ ଟିକେ ଖାଇଥାନ୍ତୁ, ନଳି ଛାଣି ଖାଇଦେଲୁ, ଆଉ ଏମିତି କ'ଣ ଭଲ ଲାଗିବ କି?
ମତେ ଚାଟ ମୁଁ ଖାଏନି।
ଆଉ?
ଦୋକାନରେ ବି ଖାଏନି। ମୁଁ କହେ ଏଗୁଡ଼ା ସଡ଼ା ଆଳୁ ପକେଇକି କରିଥିବେ ବୋଲି ମୁଁ ଖାଏନି।
ହଁ, ଏଇନା ତାହେଲେ ଖାଇଲୁନି? ଆଜି ତ ମଙ୍ଗଳବାର।
ମୁଁ ତ ଆଜି ମଙ୍ଗଳବାର, ନହେଲେ ଖାଇଥାନ୍ତି। ମୁଁ ଘରେ ତିଆରି କଲେ ଗୁପଚୁପ କାହିଁ ଖାଉଛି? ଆଉ ଗୁପଚୁପ ପଦାରେ ଖାଉଛି, ଯେଉଁ ବାଁ ହାତରେ ଏମିତି ଟିପିକି ଦେବେ। ମୁଁ ଜମା ଖାଇବିନି।
ଘରେ ବି ଗୁପଚୁପ ହେଲେ ଖାଉ?
ଖାଲି ଘରେ ଗୁପଚୁପ ଛଣା ହବ ଖାଇବି, ନହେଲେ ନାହିଁ।
ନା, କିନ୍ତୁ ଭଲ ଲାଗୁଥିଲା ପାମ୍ପୁଡ଼ି। ତାହେଲେ କେମିତି ଲାଗୁଥିଲା କହ ପାମ୍ପୁଡ଼ି?
କୋଉ ପାମ୍ପୁଡ଼ି?
ପାମ୍ପୁଡ଼ି ଖାଇନୁ?
କୋଉ ପାମ୍ପୁଡ଼ି ଖାଇଛି?
ଆଉ ପାମ୍ପୁଡ଼ି କ'ଣ ଉଷୁନା ହେଇଥିଲା?
ମୁଁ ପାମ୍ପୁଡ଼ି ଗୁଡ଼ା କାହିଁ ଖାଇବି ଏଗୁଡ଼ା?
ଆଉ?
ଖାଲି ଗୁପଚୁପ, ଏଇ ଯୋଉ କାଲି ନଳି ଖାଇଛି।
ଖାଲି ନଳି ଖାଇଛୁ।
ଆଉ ସାଙ୍ଗମାନେ, ଏକରେ ସାନ ପିଇସା ଶୋଇଲେଣି ଆଉ ଏକରେ ବଡ଼ ପିଇସା ନାନୀ। ଆଉ ନେବୁ ବାପା ଥୋଇଥିବେ, ଥାଉ। ତ ଏବେ ବୋଉ ବି ଆଣିକି କ୍ଷୀର ଦେଇଦେଇଛି, ଚାଲନ୍ତୁ କ୍ଷୀର ପିଇଦେବା ଆଉ ଯିବା ଶୋଇବା। ଟାଇମ୍ ଆସି ହେଇଗଲାଣି 11ଟା ପାଖାପାଖି। ଇଏ ଶୋଇନି ଆମ୍ବିଳା ପଣ୍ଡା, ଆଜି ଦିନରେ ଶୋଇଯାଇଛି ତ ସେଇ ସକାଶେ ଆମ୍ବିଳା ପଣ୍ଡା ଶୋଇନି, ଏଠି ମୋବାଇଲ ଦେଖୁଛି ଶୋଇକି। ତ ଆଜିରେ ହଁ ଏଇଠି ରେ ଆମ୍ବିଳା ପଣ୍ଡା ଏଠି କାମ କରୁଛି ଆଉ। ଆମ୍ବିଳା ପଣ୍ଡା ଏଠି ନାନୀ ଖୋଜୁଛି। ଏଇ ରେ, ଏମିତି ଖୋଜୁଛୁ ନା ଡେଉଁଛୁ? ହାଁ, ମୋ ମୁଣ୍ଡକୁ ତଳକୁ କରିକି ଡେଉଁଛି କେମିତି। ହେ, ତାର ଏକ୍ସରସାଇଜ କରୁଛି ଆଉ ବାଗେଇ ଗୋଡ଼ ଖସିଯିବ। ହଁ, ସେ ମିଶ୍ରି ପକେଇଛୁ? ହଁ, ପକେଇଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତାହେଲେ ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ସାଙ୍ଗମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।